ଝଡ଼ାଫୁଙ୍କା କରିବା ବାହାନାରେ ନାବାଳିକାଙ୍କୁ ଅସଦାଚରଣ। ପୁଣି ଥରେ ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର କରାଳ ରୂପ। ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଏଭଳି ଏକ ସ୍ପର୍ଶକାତର ଘଟଣା, ଯାହା ମାନବିକତାକୁ ଲଜ୍ଜିତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ନଜର ଉତାରିବା ନାଁରେ ଜଣେ କୁଆଁରୀ କନ୍ୟାର ସମ୍ମାନ ସହିତ ଖେଳ ଖେଳାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ଅନ୍ଧବିଶ୍ୱାସର ଏକ କରାଳ ରୂପ ଦେଖିବାକୁ ମିଳିଛି। ନାବାଳିକାକୁ ଝଡ଼ାଫୁଙ୍କା କରିବା ବାହାନାରେ ଅସଦାଚରଣ ହୋଇଛି ଏବଂ ଝିଅଟିକୁ ନଜର ଲାଗିଥିଲା। ନଜର ଉତାରିବା ପାଇଁ ନାବାଳିକାଙ୍କୁ ଜଣେ ଗୁଣିଆ ନିକଟକୁ ପରିବାର ଲୋକେ ନେଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଗୁଣିଆ ଜଣକ ନାବାଳିକାର ଇଜ୍ଜତ ଲୁଟିଥିବା ନେଇ ଅଭିଯୋଗ ହୋଇଛି। ଘର କବାଟ ବନ୍ଦ କରି ଗୁଣିଆ ଜଣକ କୁକର୍ମ କରିଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁଯାୟୀ ଜଣେ ନାବାଳିକାଙ୍କୁ ନଜର ଲାଗିଥିବା ସନ୍ଦେହ କରି ତାଙ୍କର ମା ଜଣେ ଗୁଣିଆଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଶ୍ୱାସ ଥିଲା ଯେ ଝଡ଼ାଫୁଙ୍କା କଲେ ଝିଅ ଭଲ ହୋଇଯିବ, କିନ୍ତୁ ସେ ବିଶ୍ୱାସ ଯେ ଏତେ ବଡ଼ ବିପଦ ଡାକି ଆଣିବ ତାହା କେହି କଳ୍ପନା ବି କରିନଥିଲେ। ପ୍ରଥମ ଦିନ ଗୁଣିଆ ଜଣଙ୍କ ଝଡ଼ାଫୁଙ୍କା କରିବା ପରେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଘରକୁ ଆସିବାକୁ କହିଥିଲେ। ମାତ୍ର ସେ ଯୋଜନାବଦ୍ଧ ଭାବେ ସନ୍ଧ୍ୟାରେ ନ ଯାଇ ପରଦିନ ସକାଳୁ ଯେତେବେଳେ ପହଞ୍ଚିଲେ, ସେତେବେଳେ ନାବାଳିକା ଜଣଙ୍କ ଘରେ ଏକାକୀ ଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ପାଷାଣ୍ଡ ଗୁଣିଆ ଜଣକ ଘରର କବାଟ ବନ୍ଦ କରିଥିଲା। କିଛି ସମୟ ଧରି ଘର ଭିତରେ ନାବାଳିକାଙ୍କ ସହିତ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପଡ଼ୋଶୀମାନେ ସନ୍ଦେହ କରିବାରୁ ଘଟଣାଟି ସାମ୍ନାକୁ ଆସିଥିଲା। ଏବେ ପୀଡ଼ିତାଙ୍କ ମା ନ୍ୟାୟ ପାଇଁ ରାମପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଘଟଣା ଏବେ ଆମ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଯୋଉଠି ଏବେ ବି ଗୁଣି ଗାରେଡ଼ି, ଗୁଣିଆ ୟା ଉପରେ ଲୋକଙ୍କର ବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ରହିଛି, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେମିତି ଏ ପୁରା ଘଟଣା ଏବେ ପୁଣି ଥରେ ଆମ ସଭ୍ୟ ସମାଜ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଝିଅଟିକୁ ନଜର ଲାଗିଥିବା ନେଇ ଗୁଣିଆ ନିକଟକୁ ଯାଇଥିଲେ, କିନ୍ତୁ ଅସଦାଚରଣର ଶିକାର ହେଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନରୋତ୍ତମ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ପୁରା ଘଟଣା କ'ଣ, ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି କି କେମିତି ନାବାଳିକା ଜଣଙ୍କୁ ଗୁଣିଆ ଜଣଙ୍କ ଘରକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଅସଦାଚରଣ କରିଥିଲେ, କେମିତି କ'ଣ ଇଏ ହେଇପାରିଲା, କେମିତି ସମ୍ଭବ ହେଲା? ପରିବାରରେ କେହି ଥିଲେ ବା କେହି ନଥିଲେ, ସମସ୍ତଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଘଟଣା ଘଟିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୁଶ୍ରୀ, ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ଆକାରରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ଗତ 7 ତାରିଖ ଦିନ ସେ ଅଞ୍ଚଳର ଜଣେ ଯୁବତୀ ଯିଏ ଥିଲେ, ଜଣେ ନାବାଳିକା ଆମେ କହିପାରିବା, ନାବାଳିକାଙ୍କ ଦେହ ଖରାପ ଥିଲା। ବିଶେଷ କରି ଆମେ ଯଦି କହିବା ନାବାଳିକାଙ୍କର ମାନସିକ ବିକୃତି କିଛି ମାତ୍ରାରେ ଥିଲା ଏବଂ ତାଙ୍କ ଦେହ ବାରମ୍ବାର ଖରାପ ହେଉଥିଲା। ତାଙ୍କ ପରିବାରର ଆମେ ଯଦି କହିବା ତାଙ୍କ ମା ଜଣେ ଗୁଣିଆ ପାଖକୁ ଫୁଙ୍କିବାକୁ ନେଇଥିଲେ ଏବଂ ସେଇ ଗୁଣିଆ ସେଇଦିନ ଫୁଙ୍କି ଦେଇଥିଲେ ଏବଂ ତାଙ୍କୁ ଠିକ ଲାଗିଥିବା ଗୋଟେ ପ୍ରକାର କହିଥିଲେ। ପରବର୍ତ୍ତୀ ଦିନ ଗୁଣିଆ ନିଜେ ଘରକୁ ଆସିଥିଲେ। ଆମେ ଯଦି କହିବା 7 ତାରିଖ ଦିନର ଘଟଣା, 7 ତାରିଖ ଦିନ ସକାଳ 10ଟା ସମୟରେ ଗୁଣିଆ ଜଣକ ପୀଡ଼ିତାଙ୍କ ଘରକୁ ଆସିଥିଲେ। ପୀଡ଼ିତାଙ୍କ ଘରେ ଯେହେତୁ ତାଙ୍କ ବାପା ଗାଁରେ ରହୁନାହାନ୍ତି, ସେ ବାହାର ରାଜ୍ୟରେ ବର୍ତ୍ତମାନ ରହୁଛନ୍ତି, ଘରେ କେବଳ ତାଙ୍କ ମା ରହୁଛନ୍ତି ଏବଂ ଯେହେତୁ ଗରିବ ପରିବାର, ତାଙ୍କ ମା କୌଣସି ଏକ କାମରେ ମୂଳ ଲାଗିବା ପାଇଁ ଯାଇଥିଲେ ବାହାରକୁ ଏବଂ ଏହାର ସୁଯୋଗ ନେଇକି ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ଜଣକ ଘର ଭିତରକୁ ଯାଇଥିଲେ। ଭିତର ପଟୁ ଏଫଆଇଆର ଆକାରରେ ଆମେ ଯଦି କହିବା, ଅଭିଯୋଗ ଆକାରରେ ଆମେ ଯଦି କହିବା, ଘର ପଛପଟରୁ ସିଏ କବାଟକୁ ଦେଇ ଦେଇଥିଲେ ଏବଂ କବାଟ ଦେଇଦେବା ପରେ ଦୁଷ୍କର୍ମ କରିବାକୁ ଅଭିଯୋଗ, ମାନେ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ ଏବଂ ଯେହେତୁ ମାନସିକ ବିକୃତ ଥିଲେ ଝିଅ ଜଣକ, ସିଏ ଉଚ୍ଚ ପାଟିରେ ସିଏ ରଡ଼ିଥିଲେ ଏବଂ ରଡ଼ିବା ପରେ ନିକଟରେ ଥିବା କିଛି ଲୋକ ଆସିବା ସହ କବାଟକୁ ବାଡ଼େଇଥିଲେ। କବାଟ ବାଡ଼େଇବା ପରେ ସେଠାରେ ଯିଏ ଥିଲେ ଗୁଣିଆ ଜଣକ କବାଟକୁ ଖୋଲିଥିଲେ ଏବଂ ଏହି ସମୟରେ ନାବାଳିକା ଝିଅ ଜଣକ ଉଲଗ୍ନ ଅବସ୍ଥାରେ ଥିବା ଅଭିଯୋଗ ହେଲା। ତାପରେ ଯେତେବେଳେ ପୀଡ଼ିତାଙ୍କ ମା ଘରକୁ ଆସିଛନ୍ତି, ରାତି ପାଖାପାଖି 10ଟା ସମୟରେ ଯାଇକି ରାମପୁର ଥାନାରେ ଅଭିଯୋଗ କରିଥିଲେ। ରାମପୁର ଥାନାରେ ଏହାକୁ ଗୁରୁତର ସହ ଘଟଣାକୁ ନେଇଥିଲା ପୋଲିସ ଏବଂ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ ପରେ ଆଜି ଆମେ ଯଦି ଆଜିର କଥା କହିବା, ତାହେଲେ ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ଗୁଣିଆକୁ ପୋଲିସ ଗିରଫ କରିବା ସହ ଆଜି ତାଙ୍କୁ ଝିଅର ଏବଂ ଅଭିଯୁକ୍ତର ଦୁଇ ଜଣଙ୍କ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରିଥିବା ଦେଖିବାକୁ ମିଳିଛି, ଯାହା ଆମକୁ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ସୂଚନା ଦେଉଥିଲେ। ଅଭିଯୁକ୍ତ ଜଣକୁ ଆଜି କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ଦେଉଥିଲେ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ନରୋତ୍ତମ ଥିଲେ। ଅଭିଯୁକ୍ତ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପୁରା ଘଟଣାରେ ଯାଞ୍ଚ ଜାରି ରହିଛି। ଧନ୍ୟବାଦ ନରୋତ୍ତମ, ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।